ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି ଶୀତ ଅଧିବେଶନର ତୃତୀୟ ଦିନକୁ ମଧ୍ୟ ସମାନ ଭାବରେ ଆଚ୍ଛନ୍ନ କରିବ କି ଏ ପ୍ରସଙ୍ଗଟି?
ସଂଗ୍ରାମ, ଆପଣ 2 ଦିନ ହେଲା ଦେଖୁଥିବେ ଗୃହରେ ଗୋଟିଏ ପ୍ରସଙ୍ଗ, ଆଦିବାସୀ ଜମି ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାର, ତାର ପ୍ରତ୍ୟାହାର କରନ୍ତୁ ନେଇ, ଯାହାକୁ ନେଇ ପ୍ରତିବାଦ କରୁଛନ୍ତି ଉଭୟ ବିଜେପି ତା ସହିତ କଂଗ୍ରେସ ବିଧାୟକ ମାନେ। ଆପଣ ଦେଖୁଥିବେ ଗୃହ ପ୍ରଥମାର୍ଦ୍ଧରେ କେଉଁଭଳି ଭାବରେ ସ୍ୱାଭାବିକ ହେଇପାରୁନି, ବାରମ୍ବାର ମୁଲତବୀ ହଉଛି। ଏବଂ ଗତ କାଲି ଆପଣ ଦେଖୁଥିଲେ ହଙ୍ଗାମା କରୁଥିଲେ ବିରୋଧୀ ଯେ ସ୍ଥଗିତ ନୁହେଁ, ଏହାକୁ ପ୍ରତ୍ୟାହାର କରାଯାଉ। ତେଣୁ ଆଜି ମଧ୍ୟ ଯାହା ସୂଚନା ଆସୁଛି, ବିଜେପି ଆଉ କଂଗ୍ରେସ ସମାନ ଆଭିମୁଖ୍ୟରେ ପୁଣି ଆଜି ସେଇ ପ୍ରସଙ୍ଗରେ ପ୍ରତିବାଦ ଆଉ ହଲ୍ଲାବୋଲ କରିବେ। ଆଉ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଯେ ପ୍ରମୁଖ ବିରୋଧୀ ଗୋଟିଏ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଯେ ଆଦିବାସୀ ଜମି ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ନହେଲେ ଆଦିବାସୀ ମାନେ ସର୍ବହରା ହେଇଯିବେ। ଗୋଟେ ମୁଲତବୀ ପ୍ରସ୍ତାବ ଆସିଛି, ବାଚସ୍ପତି ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଯଦି ଗୃହ ଠିକ ଭାବେ ସ୍ୱାଭାବିକ ହୁଏ, ତାହେଲେ 12ଟାରୁ 1 ପର୍ଯ୍ୟନ୍ତ ଦୀର୍ଘ ଘଣ୍ଟାଏ ଧରି ଏହା ଉପରେ ଆଲୋଚନା ହେବ। ଆଉ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏନେଇ ବିଧାନସଭାରେ ମଧ୍ୟ ବିବୃତି ରଖିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ 10:30ରୁ 11:30 ଯୋଉ କ୍ୱେଶ୍ଚନ ଆୱାର ରହିଛି ତାହା ସ୍ୱାଭାବିକ ହେଇପାରୁଛି କି ନାହିଁ, 11:30ରୁ 12ଟା ରହିଛି ଯୋଉ ଜିରୋ ଆୱାର ଶୂନ୍ୟକାଳ, ତାହା ସ୍ୱାଭାବିକ ହେଇପାରୁଛି ନାହିଁ। ଯେତେବେଳେ ଗୃହ କାର୍ଯ୍ୟ 10:30ରେ ଆସିବ ତାହା ଜଣାପଡିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ ଅପଡେଟ ସଂଗ୍ରାମ ଦେବା ପାଇଁ ଚାହିଁବି। ଗୋଟିଏ ପଟେ ବିଧାନସଭା ଅଧିବେଶନ ଚାଲିଛି, ଅନ୍ୟପଟେ ଆଜି ତୁରନ୍ତ ସରକାର ଗୋଟେ କ୍ୟାବିନେଟ ବୈଠକ ମଧ୍ୟ ଡକେଇଛନ୍ତି, ଯାହା ଦିନ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିନି। ଏବଂ ଏଇ କ୍ୟାବିନେଟରେ ହୁଏତ ଏଇ ଯୋଉ ନିଷ୍ପତ୍ତିଟି ନିଆଯାଇଥିଲା ଆଦିବାସୀ ଜମି ସଂକ୍ରାନ୍ତରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ମୌଖିକ ଭାବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଆମେ ତାକୁ ସ୍ଥଗିତ କରୁଛୁ, ସେ ସଂକ୍ରାନ୍ତରେ ବୋଧହୁଏ କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବଂ ଯାହା ନିୟମ ରହିଛି, କ୍ୟାବିନେଟ ବୈଠକ ସରିଲା ପରେ ବିଭାଗୀୟ ମନ୍ତ୍ରୀ ବା ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଏ ମଧ୍ୟ ଗୃହରେ ବିବୃତି ରଖିବେ, ଉତ୍ତର ରଖିବେ କ୍ୟାବିନେଟରେ କଣ ନିଷ୍ପତ୍ତି ହେଲା। ଯେହେତୁ 3 ଦିନ ହେଲା ଗୋଟିଏ ପ୍ରସଙ୍ଗରେ ଗୃହରେ ଝଡ ଦେଖିବା ପାଇଁ ମିଳୁଛି, ତେଣୁ ବୋଧହୁଏ କ୍ୟାବିନେଟରେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ସୂଚନା ଆସିନି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଆପଣ ଦେଖନ୍ତୁ ଆଲୋଚନା ହେଇପାରୁନି। ଅନେକ ବିଧାୟକ ମଧ୍ୟ ସେମାନଙ୍କର ପ୍ରଶ୍ନ ନେଇକି ଆସୁଛନ୍ତି, ବିଧାନସଭାରେ ଆଲୋଚନା କରିବେ, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁବେ, କଣ କାମ ହେଇଛି, କେତେ ବାଟ ପ୍ରକଳ୍ପ ଆଗେଇଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। ତେଣୁ 3 ଦିନ ହେଲା ଆପଣ ଦେଖନ୍ତୁ ସ୍ୱାଭାବିକ ହେଇପାରୁନଥିଲା, ଆଜି କ୍ୱେଶ୍ଚନ ଆୱାର ସ୍ୱାଭାବିକ ହେବ କି? ଏବଂ ଗତକାଲି ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ ଅଧିବେଶନରେ ସ୍ୱାଭାବିକ ହେଇଥିଲା କିଛି ମାତ୍ରାରେ ଗୃହ। ତେଣୁ ଆଜି ଲାଗୁଛି ସ୍ୱାଭାବିକ ହେଲା ଭଳି, ଯେହେତୁ କାରଣ ବିଜେପି ସଦସ୍ୟମାନେ ମୁଲତବୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଣିଛନ୍ତି, ଆଲୋଚନା ହବ। ତେଣୁ ଲାଗୁଛି ଯୋଉ ପ୍ରଶ୍ନକାଳ ତା ସହିତ ଶୂନ୍ୟକାଳ ସ୍ୱାଭାବିକ ହେବ ବୋଲି। ସଂଗ୍ରାମ।
ଜ୍ୟୋତିପ୍ରକାଶ, ଏପଟେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମଧ୍ୟ ବସୁଛି, ଏଥିରେ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଆସିବ, କିଛି ଅଛି ତଥ୍ୟ?
ସଂଗ୍ରାମ, ସେଇ କଥା ମୁଁ କହୁଥିଲି କ୍ୟାବିନେଟ କଥା, ଯେ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସି ସାରିଛି ଏବଂ ଏଜେଣ୍ଡା ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯାଇନି। ଯେହେତୁ ବିଧାନସଭା ଚାଲିଛି, ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ବା ବିବୃତି ରଖିବେ, କ୍ୟାବିନେଟରେ କଣ ନିଷ୍ପତ୍ତି ହେଲା, କେଉଁ କେଉଁ ପ୍ରସ୍ତାବ ପାରିତ ହେଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଯାହା ସୂଚନା ଆସୁଛି, ଯେହେତୁ ଆଦିବାସୀ ବିଲ୍ ଯୋଉ ପ୍ରସଙ୍ଗଟିକୁ ନେଇ ବିଧାନସଭାରେ ତୁମ୍ଭି ତୋଫାନ କରୁଛନ୍ତି ବିରୋଧୀ, ସେ ସଂକ୍ରାନ୍ତରେ ପ୍ରତ୍ୟାହାର ସଂକ୍ରାନ୍ତରେ ହୁଏତ ଏଇ କ୍ୟାବିନେଟରେ କିଛିଟା ଆଲୋଚନା ହେଇଥାଇପାରେ। ତେଣୁ କଣ ଉତ୍ତର ରଖୁଛନ୍ତି କ୍ୟାବିନେଟ ପରେ ବିଭାଗୀୟ ମନ୍ତ୍ରୀ, ଅନ୍ୟପଟେ ଗୃହ କେମିତି ସ୍ୱାଭାବିକ ହଉଛି, ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହବ ଜଣାପଡିବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।